କରୋନାର ଦୀର୍ଘ 9 ମାସ ପରେ ଖୋଲିଲା ତାଳଚେରର ବିଭିନ୍ନ ଶିକ୍ଷାନୁଷ୍ଠାନ। ବହୁ ପ୍ରତୀକ୍ଷା ପରେ ଗତ ଶୁକ୍ରବାର ଦିନ ସରକାରୀ ନିୟମ ଅନୁଯାୟୀ କୋଭିଡ କଟକଣା ମଧ୍ୟରେ ଖୋଲିଛି ତାଳଚେରର ବିଭିନ୍ନ ସ୍କୁଲ ଓ ମହାବିଦ୍ୟାଳୟ। ଶିକ୍ଷାନୁଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା। ପିଲାମାନେ ମାସ୍କ ପିନ୍ଧି ପରୀକ୍ଷା ଦେବା ଭଳି ଶ୍ରେଣୀଗୃହରେ ବସିବା, ସତର୍କତା ସହିତ ଶିକ୍ଷାଦାନ, ଶ୍ରେଣୀ କକ୍ଷରେ ସାମାଜିକ ଦୂରତା ରକ୍ଷା କରିବା, ନିୟନ୍ତ୍ରିତ ଖେଳ ଛୁଟି, ବାହାରେ ବୁଲାବୁଲି ଉପରେ କଟକଣା ମଧ୍ୟ ଲଗାଯାଇଛି। ଶ୍ରେଣୀ କକ୍ଷକୁ ସାନିଟାଇଜ୍ କରାଯିବା ସହ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା ଉପରେ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯାଇଛି।
ବହୁଦିନର ପ୍ରତୀକ୍ଷା ପରେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି, ଯଦ୍ୱାରା କି ଆମେମାନେ ବହୁତ ଆନନ୍ଦିତ, ଖୁସି ଆଉ ପିଲାମାନଙ୍କ ପାଖରୁ ମଧ୍ୟ ଉତ୍ସାହ, ସେମାନଙ୍କର ପାଠପଢ଼ାର ଉତ୍ସାହ ଦେଖି ଆମେ ବହୁତ ଖୁସି ହେଲୁ। ଆଉ ଗଭର୍ଣ୍ଣମେଣ୍ଟ, ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯାହା ସବୁ ପଦକ୍ଷେପ ନେବା କଥା ଶିକ୍ଷାନୁଷ୍ଠାନ ତରଫରୁ, ସେହି ସମସ୍ତ ପଦକ୍ଷେପ ଗୁଡ଼ିକ ଆମେ ନେଇଛୁ। ସାନିଟାଇଜର, ସମ୍ପୂର୍ଣ୍ଣ ରୁମ୍ ଗୁଡ଼ିକୁ, ଶିକ୍ଷା କୋଠରୀ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି।
ସୁବିଧା କଥା କହିଲେ, ଆମେ ତ ଏମିତି କ୍ଲାସ୍ ଆଗରୁ ନିଆଯାଉଥିଲା, କିନ୍ତୁ 9 ମାସ ପରେ ଯେତେବେଳେ ଏଇ ବ୍ୟବସ୍ଥାଟାକୁ ପୁଣି ଆମେ ଆରମ୍ଭ କରିବାକୁ ଯାଉଛୁ, ପିଲାମାନେ କ୍ଲାସ୍କୁ ଆସୁନଥିଲେ ଫିଜିକାଲି। ତେଣୁ ରୁମ୍ ଗୁଡ଼ିକ ଏତେ ଦିନ ପଡ଼ି ରହିବା ଭିତରେ ତାକୁ ପରିଷ୍କାର ପରିଚ୍ଛନ୍ନତା, ପିଲାମାନଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟି କାରଣରୁ ତାକୁ ରେଗୁଲାର ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନତା, ସୋସିଆଲ ଡିଷ୍ଟାନ୍ସିଂ, ଏସବୁ କଥାକୁ ଦୃଷ୍ଟିରେ ରଖିକି ଆମେ କେମିତି କ୍ଲାସ୍ କରିବୁ, ପିଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆମ ଷ୍ଟାଫ୍ମାନଙ୍କ ଭିତରେ ସେ ନିର୍ଦ୍ଦେଶକୁ ପାଳନ କରୁଛୁ।
ବିଦ୍ୟାଳୟରେ ସ୍ୱେଚ୍ଛାକୃତ ଯୋଗଦାନ ପାଇଁ ଅଭିଭାବକମାନଙ୍କଠାରୁ ଅନୁମତି ପତ୍ର ସହ ପିଲାମାନେ ଆସିବା ବ୍ୟବସ୍ଥା ରଖାଯାଇଥିବାରୁ ବିଦ୍ୟାଳୟଗୁଡ଼ିକରେ ଉପସ୍ଥାନ ସ୍ୱଳ୍ପ ରହିଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି, କଲେଜ ଖୋଲିଲା, ଆମେ ସମସ୍ତେ କ୍ଲାସ୍ରେ ଆସିକି ବସିପାରିଲୁ, ପାଠ ପଢ଼ିପାରିଲୁ। ଅନଲାଇନ୍ କ୍ଲାସ୍ ଅନେକ ପିଲା ପାଇପାରୁନାହାନ୍ତି ସୁବିଧା, ଯେମିତି ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନେ ଏହାର ସୁବିଧା ପାଇପାରୁନାହାନ୍ତି। କାହାର ମୋବାଇଲ ନାହିଁ, କେଉଁ ଗରିବ ପିଲା ଅଛନ୍ତି। ତେଣୁ ସମସ୍ତଙ୍କୁ ସ୍କୁଲ ଆସିବାକୁ ସରକାର କଲେ, ଯାହାଫଳରେ ଆମେମାନେ ବହୁତ ଖୁସି। ଆଉ ପରୀକ୍ଷା ବି ପାଖେଇ ଆସିଲାଣି, ତେଣୁ ଯାହା ପ୍ରାକ୍ଟିକାଲ ଗୁଡ଼ା ରହୁଛି ସେଇଟା ଜାଣିବା ବି ଦରକାର। ତେଣୁ ସବୁ ଭଲ ହେଇଛି।
ପ୍ରାୟ 9 ମାସ ପରେ ଶ୍ରେଣୀକକ୍ଷରେ ପ୍ରତ୍ୟକ୍ଷ ଭାବେ ପାଠ ପଢ଼ିବାର ସୁଯୋଗ ପାଇଥିବାରୁ ପିଲାମାନଙ୍କର ମନ ବେଶ୍ ଖୁସି।
9 ମାସ ପରେ ଯେହେତୁ ଆମର କଲେଜ ଖୋଲିଛି, ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅନୁସାରେ 8 ତାରିଖରେ ଆମର କଲେଜ ଖୋଲିଛି, ସୋ ଆମକୁ ଭଲ ବି ଲାଗୁଛି। ଏତେ ଦିନ ପରେ ମାନେ ଆମର ହେଇଛି, ପାଠପଢ଼ା ଷ୍ଟାର୍ଟିଂ ହେଇନଥିଲା, ବହୁତ ଡିଷ୍ଟର୍ବାନ୍ସ ବି ଥିଲା, ସୋ ଏବେ ଭଲ ଲାଗୁଛି।
କୋଭିଡ଼ ନିୟମ ମାନି ସରକାର ଯେଉଁ କହିଥିଲେ, ଆପଣଙ୍କ ମ୍ୟାଡ଼ାମ୍ ମାନେ କୋଭିଡ଼ ନିୟମ ମାନି ଆପଣଙ୍କୁ ବ୍ୟବସ୍ଥା କରାଇଛନ୍ତି କଲେଜ ଆସିବା ପାଇଁ?
ଆଜ୍ଞା, ଅନଲାଇନ୍ କ୍ଲାସ୍ ବି ଚାଲିଥିଲା। ଆଉ ଏବେ ବି କାଲିଠୁ ଯେଉଁ ଖୋଲିଲା ଆମ କଲେଜ, ତାପରେ ଆମର ସାନିଟାଇଜର୍ ବି କରାଯାଉଛି। ଆସିଲା ବେଳେ ସାନିଟାଇଜର୍ କରାଯାଉଛି ଆଉ ଗଲାବେଳେ ବି ସାନିଟାଇଜର୍ କରାଯାଉଛି, ଥର୍ମାଲ୍ ସ୍କାନିଂ ବି କରାଯାଉଛି। ତ ଆମର ସବୁ ଭଲ ଚାଲିଛି।
ହେଉଥିବା ଜଣାପଡ଼ିଛି। ଗତ 2 ଦିନଠାରୁ 100 ଦିନ ମଧ୍ୟରେ ପରିବର୍ତ୍ତିତ ପାଠ୍ୟ ଖସଡ଼ା ସମ୍ପୂର୍ଣ୍ଣ କରିବାକୁ ଶିକ୍ଷକ ଅଧ୍ୟାପକମାନେ ଯୋଜନା ମଧ୍ୟ ପ୍ରସ୍ତୁତି କରିଛନ୍ତି। ଏହା ସମ୍ଭବ ହୋଇପାରିବ ବୋଲି ମତ ରଖିଛନ୍ତି ବହୁ ଶିକ୍ଷକ ଅଧ୍ୟାପକ। କେତେକ କ୍ଷେତ୍ରରେ ଅନଲାଇନରେ ପ୍ରଦାନ କରାଯାଇଥିବା ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇ ଶିକ୍ଷାଦାନକୁ ଅଗ୍ରଗତି ମଧ୍ୟ କରାଯିବ। ଆଗାମୀ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷାକୁ ଧ୍ୟାନରେ ରଖି ପାଠପଢ଼ା ଆରମ୍ଭ କରାଯାଇଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ପରିଲକ୍ଷିତ ହୋଇଛି। ହାଇସ୍କୁଲରେ ଶିକ୍ଷକମାନଙ୍କ କୋଭିଡ ଟେଷ୍ଟ ପର୍ଯ୍ୟାୟକ୍ରମେ କରାଯିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ଶିକ୍ଷା ବିଭାଗ ଓ ପ୍ରଶାସନ ପକ୍ଷରୁ ସମସ୍ତ କଟକଣାକୁ ପାଳନ ସମ୍ପର୍କୀୟ ତଦାରଖ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।